ନାଇଁ ପାରନ୍।
ଘରେ ନାଇଁ ଥିଲା କାଠ ଝାଟି ମା, ନେଇଗଲି ନାଲ କମିଟି, ନେଇଗଲି। ପିଲାକ ସଙ୍ଗତେ ଭେଟ ପଡ଼ିଗଲି, ଭେଟ ପଡ଼ିଗଲି।
ଏ ଦାଦା, ଆ ବାବା ବଡ଼ ବର୍ଷା ଚାପି ହେଲାନ।
ଯାଉଛ ବୋ। ହଁ, ବନ୍ଧର ଖୁଲୁନି କନ୍ଦା ଗୋ, ଜଡ଼ା ତେଲେ ହେଇଛେ ରନ୍ଧା ଗୋ, ଜଡ଼ା ତେଲେ ହେଇଛେ। ଆଗୋ ମାମୁ, ଆର୍ କାଣା କାଣା ଆଣିଛ ଜାଣିଛୁ?
କାଣା ଗୋ?
ଲୁଣ ଲଙ୍କା ଆମୁଲ ତେତିଲି ଗୋ, ବାରୁ ଘିଚି ଆଣିଛେ ମୁଲି ଗୋ, ବାରୁ ଘିଚି ଆଣିଛେ।
ଆର୍ ପାଇ ଡାକବି? ଏ ନାଇଁ ଖା ବୋଲছি। ଏ ଦାଦା, ଆ ବୋ। ରାଗ ହେଇଗଲାନ। ଇଆଡ଼େ ସିଆଡ଼େ ବୁଲଲୁ ଯେ।
ପେଟ ଉପରେ ଥୋପଲା ନ ହେତିର୍ ଲାଗି ନାଇଁ ଖାଏ ବୋଲଛି।
ହୟା ତ ହେଟା ନାଇଁ ଜାନବା ତ।
କହିଥିଲ ଉପୁରି ମାଲ ଗୋ, ଭଲ ଧାନ ତଲି ବାହାଲ ଗୋ। ଯେ ଉପୁରି ମାଲ ବୋଲି କହିଥିଲେ ତଲି ବାହାଲ ଯାଇଥିଲେ। ଆମେ ଖୋଜି ଖୋଜି କହିଲେ ଭଲ ଲାଗୁଛି। କହିଥିଲ ଉପୁରି ମାଲ ଗୋ, ଭଲ ଧାନ ତଲି ବାହାଲ।
ଏ ଦାଦା, ଆ ବାବା ତ ଖାଇବା। ଆ ନାଇଁ ହେନ୍ତା ନାଇଁ ରାଗ।
ଶଳା ସକାଳୁ ଏତିକି ବେଳେ ହଳ ଖାଇବ ତମେ ସବୁ ଏଇଠି ଆଇବ ନା ବୋ?
ଏ ଭାଇ, ହେନ୍ତା ରାଗ ହେଲେ ଭଲ କାଁ?
କୋଉଠି ଖାଇବ? କାଇଁ ଶଳା ତ ଜାଣିବ?
ମୁଁ କୁଟୁମ୍ବ ଶଳା ପିଲା ଧରିଦେଲି ଯେ ତମେ ପଟେ ଛାଡ଼ି ଦେଇଗଲେ। କେତେ ଲେଟ୍ ହେଇଗଲା।
ବୋଲେ ଶଳା ତିନି ମାଲା ମୁଇଁ ଆର୍ ଖାଇବି ନା ବୋ?
ଧରିକି।
ତୁ ତୋର ଧରିଯା ମୁଁ ଦେଖା।
ନାଇଁ ରାଗ ହେଇଥିଲା।
ନାଇଁ ଶଳା ମୋର କଲିଜା ଥରିଗଲା।
ଓଏ ହୋ।
ହାତ କରି
ଇଏ ହେଡ।
ନା ଗୋ ମାମୁଁ, କେନ୍ତା ଜାଣିଛ କାଁ? ରାନ୍ଧିଛେ ପାତଲ।
ପାଣି ପିଅ, ପାଣି ପିଅ।
କୁଚି କୁଚି ଖୁଆଉଛ ଗୋ।
ଖାବ ଖାବ କରି ଆଣିଛ ବୋଲିକି ମୁକେ ଦେଲି ଦେଇଦେଲ।
ମୁରି ଧ୍ୟାନ ମୋର ଦାଦାଗିରି ଖାବୋ।
ଖୁଆସି ଖାବ।
ଏଟା।